ସ୍ଥାନୀୟ ଭଞ୍ଜନଗର ସହର ଭେଜିପୁଟ ସ୍ଥିତ ବାରି ସ୍କୁଲରେ ଆମ ପୋଲିସର 81ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ତଥା ଆମ ପୋଲିସ ସମିତିର ସଭାପତି ଥାନା ଅଧିକାରୀ ଭଗବାନ ପୂଜାରୀ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ପୂର୍ବତନ ରେଞ୍ଜର ଅନୁପମ ବାନାର୍ଜୀ, ଅବସରପ୍ରାପ୍ତ ଶିକ୍ଷକ ଜଗବନ୍ଧୁ ଜେନା, ବିଭୂତି ଜେନା, ରବି ନାରାୟଣ ମହାନ୍ତି, ଶିକ୍ଷକ ସନ୍ତୋଷ ଜେନା, ଦୁବ୍ର ମହାରଣା, ଏସ୍ଆଇ ହରିଶ ଜେନା, ଆମ ପୋଲିସ ସମିତିର ସଦସ୍ୟ ସୁଶାନ୍ତ ମହାପାତ୍ର, ଜଗଦୀଶ ପାଣିଗ୍ରାହୀ, ବି ମହେଶ୍ୱର ପାତ୍ର, ବିଷ୍ଣୁପ୍ରିୟା ସେନାପତି ଉପସ୍ଥିତ ରହିଥିଲେ। ଆଜିର ଏହି ଆମ ପୋଲିସ କାର୍ଯ୍ୟକ୍ରମରେ ଟ୍ରାଫିକ୍ ରୁଲ୍ ଅନୁସାରେ ମୋଟର ସାଇକେଲ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ଗୁଣି ଗାରେଡ଼ି, ସାଇବର କ୍ରାଇମ୍, ବାଲ୍ୟ ବିବାହ, ଯୌତୁକ ପ୍ରଥା, ମହିଳାମାନେ ସଚେତନତା କିପରି କରିବେ ସେ ଉପରେ ଆଲୋଚନା ହୋଇଥିଲା। ଭଞ୍ଜନଗର ଥାନାର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
କୃତିବାସ ବିଶ୍ୱାଳ, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଆଉ ଆମ ପୋଲିସ ସମିତିର ମୁଁ ଜଣେ ସଭ୍ୟ।
କ'ଣ କହିବେ, ଆଜି 81ତମ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି, କ'ଣ କହିବେ?
ଆମ ପୋଲିସ ସମିତି ଯେଉଁ ଦିନଠାରୁ ଗଠିତ ହେଲା, ସେହି ଦିନଠାରୁ ଆଜି ଯାଏ ଲୋକଙ୍କ ପାଖରେ ଆମେ କିଭଳି ପୋଲିସ ବିଶ୍ୱାସ ଭାଜନ ହେଇପାରିବ, ସାଧାରଣ ଜନତା ଏବଂ ପୋଲିସ ଭିତରେ ଯେଉଁ ଦୂରତ୍ୱ ଥିଲା ତାହା କିଛି ସଂକୁଚିତ ହେଇପାରିବ, ସେ ସମ୍ପର୍କରେ ଆମେ ପ୍ରଥମରେ ଆଲୋକପାତ କରୁଛୁ। ଏବଂ ଯେଉଁ ସାମାଜିକ କୁସଂସ୍କାର ଅଛି, ଅନ୍ଧବିଶ୍ୱାସ ଅଛି, ବିଶେଷ କରି ଆପଣଙ୍କର ଗୁଣିଗାରେଡ଼ି କଥା କୁହନ୍ତୁ ଏବଂ ସାଇବର କ୍ରାଇମ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ବାଲ୍ୟ ବିବାହ କଥା କୁହନ୍ତୁ କି ପାରିବାରିକ ହିଂସା କଥା କୁହନ୍ତୁ, ତା ଉପରେ ଆମେ ଆମ ପୋଲିସ ସମିତି ବୈଠକରେ ଉପସ୍ଥିତ ଯେଉଁ ଜନତା ଥାଆନ୍ତି, ସେମାନଙ୍କୁ ଆମେ ସଚେତନ କରାଉଛୁ ତା ଉପରେ।
ସାର୍, ଏ ସହରରେ I sir କହିଲେ ଯେ ସହରରେ ବହୁତ ଲୋକ ଗାଡ଼ି ଚଲାଉଛନ୍ତି କି ଟ୍ରାଫିକ୍ ନିୟମ ପାଳନ କରୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, କ'ଣ କହିବେ ଆପଣ?
ସେଇଟା ବାରମ୍ବାର ବାରମ୍ବାର ସଚେତନ କଲେ ବି ମଧ୍ୟ ଲୋକଙ୍କ ମନରେ କିଛି ରେଖାପାତ କରୁନାହିଁ। ଏବଂ ବର୍ତ୍ତମାନ ଯାହା ଆମେ ଚିନ୍ତା କରୁଥିଲୁ ବା ପୋଲିସ ସମିତି ଯାହା ଚିନ୍ତା କରୁଥିଲା, ପୋଲିସ ବିଭାଗ ବି ଯାହା ଚିନ୍ତା କରୁଥିଲା ଯେ ଆମେ ଛୋଟ ଛୋଟ ପିଲାଙ୍କୁ ଆମେ ସେଭଳି କିଛି ଅର୍ଥ ଦଣ୍ଡ କରିବା ନାହିଁ କିମ୍ବା ଦଣ୍ଡ ଦେବା ନାହିଁ, କିନ୍ତୁ ବର୍ତ୍ତମାନ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଯେ ବିନା କାରଣରେ ବହୁ ଲୋକଙ୍କର ଧନ ଜୀବନ ଚାଲିଯାଉଛି। ଏଇ ଯେଉଁ ଆପଣଙ୍କର ବିନା ହେଲମେଟରେ ଡ୍ରାଇଭିଂ ହେଉ କିମ୍ବା ମଦ୍ୟପାନ କରି ଡ୍ରାଇଭିଂ ହେଉ କିମ୍ବା ଦ୍ରୁତଗତିରେ ଡ୍ରାଇଭିଂ ହେଉ, ବହୁତ ଧନ ଜୀବନ ହାନି ହେଲାଣି। କିନ୍ତୁ ପରବର୍ତ୍ତୀ କାଳରେ ଚିନ୍ତା କରାଯିବ ଯେ କିଭଳି କିଛି ଦଣ୍ଡବିଧାନ ବି କରିବାକୁ ଆମେ ଚିନ୍ତା କରୁଛୁ।
ମୁଁ ଅନୁପମ ବାନାର୍ଜୀ, ଅବସରପ୍ରାପ୍ତ ବନାଞ୍ଚଳ ଅଧିକାରୀ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ବର୍ତ୍ତମାନ ଆମ ପୋଲିସ ସମିତିର ଏକ ସକ୍ରିୟ ସଭ୍ୟ।
କ'ଣ କହିବେ, ଆଜି ଯୋଉ 81ତମ ପୋଲିସ ସମିତି ବୈଠକ ହେଇଛି, କ'ଣ କହିବେ?
ଏଇଟା ତ ଆମର 80 ପରେ ଆଜି 81ତମ ବୈଠକ ଆମ ପୋଲିସ ସମିତିର ହେଲା। ଭେଜିପୁଟରେ ଏଇଟା ହେବାର ତୃତୀୟ ଥର ହେଲା। କାହିଁକି ଭଞ୍ଜନଗର ଏନ୍ଏସିର ଭେଜିପୁଟ ଗୋଟେ ପ୍ରମୁଖ ଅଞ୍ଚଳ, ଯେଉଁଠିକି ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ବାସନ୍ଦ କଥାରୁ ଆରମ୍ଭ କରି ସୋସିଆଲ ଭାୟୋଲେନ୍ସ ବେଶୀ ବିଶେଷ ଭାବରେ ଥାଏ। ତେଣୁ ଆମେ ବାରମ୍ବାର ଏଠି ମିଟିଂ କରିବାର ଉଦ୍ଦେଶ୍ୟ ରହିଲା ଯେ ଏଇଠିର ମହିଳାମାନେ, ଏଇଠିର ଯୁବକମାନେ, ଏଇଠିର ଲୋକମାନେ ଯେମିତି ସଚେତନ ହୁଅନ୍ତି। ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ହେଲମେଟଠୁ ଆରମ୍ଭ କରିକି, ସାଇବର କ୍ରାଇମ୍ଠୁ ଆରମ୍ଭ କରିକି, ସୋସିଆଲ ଭାୟୋଲେନ୍ସଠୁ ଆରମ୍ଭ କରିକି, ସ୍ପିଡ଼ ଡ୍ରାଇଭିଂଠୁ ଆରମ୍ଭ କରିକି, ଡ୍ରଙ୍କନ୍ ଡ୍ରାଇଭ୍ଠୁ ଆରମ୍ଭ କରି ସବୁ ବିଷୟ ଏଇ ଆମ ପୋଲିସ ସମିତିରେ ଆଲୋଚନା ହେଇଥାଉଛି। ସଚେତନ କରିବାର କାର୍ଯ୍ୟକ୍ରମ ଏଇ ଆମ ପୋଲିସ ସମିତିରେ ଆଜି ଥିଲା 21ତମ। ଆଜି ଆମେ ବହୁତ ମହିଳାମାନେ ବି ଏଠି ଆଜି ଯୋଗ ଦେଇଥିଲେ। ଆମେ ଅନୁଭବ କରୁଛୁ ଆଜିର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସଫଳ ହେଇଛି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।